ବୁଧବାର ସମୟ 2:30। ବାଚସ୍ପତି ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ସଂସଦରେ ଚାଲିଥିଲା ଆଲୋଚନା। ହଠାତ୍ ଗୃହ ଭିତରକୁ ପଶି ଆସିଲେ ଦୁଇ ଅଜଣା ଯୁବକ। କେହି କିଛି ବୁଝିବା ଆଗରୁ ସେମାନେ ସଂସଦରେ ମାଙ୍କଡ଼ ପରି ଡିଆଁ ଡିଇଁ ଆରମ୍ଭ କରିଦେଲେ। ଏହି ସମୟରେ ସେମାନେ ନିଜ ଜୋତାରୁ କିଛି ହଳଦିଆ ରଙ୍ଗର ଗ୍ୟାସ୍ ନିର୍ଗତ କରିଥିଲେ, ଯାହା ହଲ୍ ଭିତରେ ବ୍ୟାପି ଯାଇଥିଲା। ଏହା ଦେଖି ସାଂସଦମାନେ ଭୟରେ ଦୌଡ଼ିବାକୁ ଲାଗିଥିଲା ବେଳେ ଆଉ କିଛି ସେମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ପରେ ସୁରକ୍ଷାକର୍ମୀମାନେ ପହଞ୍ଚି ସେମାନଙ୍କୁ ସେଠାରୁ ନେଇଯାଇଥିଲେ। ଖବର ପାଇ ସଂସଦରେ ପହଞ୍ଚିଥିଲେ ସିଆର୍ପିଏଫ୍ ଡିଜି। ଏହି ଘଟଣାରେ ମୋଟ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଏମାନଙ୍କ ମଧ୍ୟରୁ 2 ଜଣ ଭିତରେ ପଶିଥିବା ବେଳେ ଅନ୍ୟ 2 ଜଣ ବାହାରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। 4 ଜଣଙ୍କ ମଧ୍ୟରେ ରହିଛନ୍ତି ଜଣେ ଛାତ୍ରୀ। ସମସ୍ତଙ୍କୁ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ପୋଲିସ ଷ୍ଟେସନରେ ପଚରାଉଚରା କରାଯାଉଛି। ତେବେ ଦୁଇ ଯୁବକ ମହୀଶୂର ସାଂସଦଙ୍କ ରେଫରେନ୍ସରେ ଆସିଛନ୍ତି ଏବଂ ଏହା ଯୋଜନାବଦ୍ଧ ଭାବେ କରାଯାଇଥିବା ଅଭିଯୋଗ କରିଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ସେପଟେ ଏହି ଘଟଣାକୁ ନେଇ ସଂସଦର ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। ଆଜିକୁ ଠିକ୍ 22 ବର୍ଷ ତଳେ ପୁରୁଣା ସଂସଦ ଭବନରେ ଆକ୍ରମଣ ଯୋଗୁଁ 14 ଜଣଙ୍କ ଜୀବନ ଯାଇଥିଲା। ଦିଲ୍ଲୀ ପୋଲିସର 6 ଓ ସଂସଦ ଭବନର 2 ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ। ଆତଙ୍କୀ ହାମଲାରେ ଜଣେ କର୍ମଚାରୀଙ୍କର ବି ମୃତ୍ୟୁ ଘଟିଥିଲା। ଅନ୍ୟପଟେ ସୁରକ୍ଷାକର୍ମୀଙ୍କ ଆକ୍ରମଣରେ 5 ଜଣ ଆତଙ୍କୀ ନିପାତ ହୋଇଥିଲେ। ତେବେ ଆଜିର ଏହି ଘଟଣା ପଛରେ କେଉଁ ସଂଗଠନର ହାତ ଅଛି କି ନାହିଁ ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। Bureau report, mobile news 24x7।